ଯଦିଓ ବର୍ତ୍ତମାନ କିଛି ନାହିଁ, ଯଦି ବଢ଼େ ତା ପାଇଁ ପ୍ରିପେୟାର୍ଡ଼ନେସ୍। ସେଇ ପାଇଁ କାଲି ଖାଲି CDMO ମାନଙ୍କ ସାଙ୍ଗରେ ନୁହଁ, CDMO, superintendent, medical କଲେଜର ସୁପରିଟେଣ୍ଡେଣ୍ଟମାନଙ୍କ ସାଙ୍ଗରେ, କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଅଧୀକ୍ଷକଙ୍କ ସାଙ୍ଗରେ, ମିଶନ ନିର୍ଦ୍ଦେଶିକାଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ହେଇଥିଲା, ଯେଉଁ ମିଟିଂରେ ଆମର ଷ୍ଟ୍ରେସ୍ ଥିଲା ଆମେ ଆମର ପ୍ରିପେୟାର୍ଡ଼ନେସ୍କୁ ଆନାଲାଇଜ୍ କରିବା, ଯେଉଁଟା ମକ୍ ଡ୍ରିଲ୍ ବୋଲି କହନ୍ତି। ଆମେ କେତେ ଦୂର ସକ୍ଷମ ଅଛେ, ଯଦି କିଛି ଆସେ ସେଭଳି କେସ୍ ଆମେ ତାକୁ କ'ଣ କେମିତି କରିବା। ସଦାବେଳେ ଗୋଟେ ଜିନିଷ ଦେଖିବାକୁ ଗଲେ ଆମର ଦରକାର ହୁଏ ମ୍ୟାନ୍ ପାୱାର, ଦରକାର ହୁଏ ଇନଫ୍ରାଷ୍ଟ୍ରକ୍ଚର, ଦରକାର ହୁଏ ଲଜିଷ୍ଟିକ୍ସ। ଆମର ଯଦି ମ୍ୟାନ୍ ପାୱାର ଦେଖିବା, ମ୍ୟାନ୍ ପାୱାର ଆମର ବର୍ତ୍ତମାନ ଅଛନ୍ତି। ଆମର ଯଦି କେତେବେଳେ ଦରକାର ହୁଏ ଅଧିକା, ବର୍ତ୍ତମାନ ଯେଉଁ ଅଧିକା ମ୍ୟାନ୍ ପାୱାର ରଖାହେଇଛି ତାକୁ କଣ୍ଟିନ୍ୟୁ ଆମେ କରିବୁ। ଯଦି ଅଧିକା କିଛି ଦରକାର ହୁଏ ମ୍ୟାନ୍ ପାୱାର, ଫେସିଲିଟିମାନଙ୍କ ତରଫରୁ ସରକାର ତାକୁ ବିଚାର କରିବେ, ନମ୍ବର 1। ନମ୍ବର 2, ଆମର ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ଆମର ଆଇସୋଲେସନ୍ ବେଡ଼୍ କାର୍ଯ୍ୟକ୍ଷମ କରିଛୁ। ଆ ଭିତରେ ଅକ୍ସିଜେନେଟେଡ଼ ବେଡ଼୍ ଆମର ବହୁତ ବେଶୀ ଅଛି, ଆମେ ତାକୁ କାର୍ଯ୍ୟକ୍ଷମ କରିଛୁ। ଆମେ ତାକୁ ଅଲଗା ସେଣ୍ଟର କରି ସେଟଅପ୍ କରିକି ରଖିବୁ, ଯେମିତିକି ଏନି ଇଭେଞ୍ଚୁଆଲିଟିକି ଆମେ ଫେସ୍ କରିପାରିବୁ। ନମ୍ବର 3, ଯେତିକି ଲଜିଷ୍ଟିକ୍ସ ଦରକାର, ଟେଷ୍ଟିଂ ପାଇଁ ଲଜିଷ୍ଟିକ୍ସ ଦରକାର, ଟ୍ରିଟମେଣ୍ଟ ପାଇଁ ଲଜିଷ୍ଟିକ୍ସ ଦରକାର, ତାର ଅକ୍ସିଜେନର ସପ୍ଲାଇ ପାଇଁ ଯେମିତି ବିଭିନ୍ନ ପ୍ରକାର ଦରକାର ଅଛି ଆମର ଅକ୍ସିଜେନ୍ ସୋର୍ସ ପାଇଁ, ଅକ୍ସିଜେନ୍ କନସେନ୍ଟ୍ରେଟର, ଅକ୍ସିଜେନ୍ ସିଲିଣ୍ଡର, ଆପଣଙ୍କର ଆମର MSA plant, ଆମର ଅକ୍ସିଜେନ୍ LMO plant, ସବୁଯାକ କେମିତି କାର୍ଯ୍ୟକ୍ଷମ ଅଛି ନା ନାହିଁ ତାର ବିଶଦ ଭାବରେ ଆଲୋଚନା କରି ଆଜି ଭିତରେ ଭାରତ ସରକାରଙ୍କ ନିର୍ଦ୍ଦେଶ ମତେ ଆମେ 27 ତାରିଖ ଦିନ ଆମର କେମିତି ପ୍ରିପେୟାର୍ଡ଼ନେସ୍ ଅଛି, ଆମର ସବୁ ଦୃଷ୍ଟିରୁ କ'ଣ କ'ଣ ଅଛି, ଆମେ କେମିତି ସକ୍ଷମ, ତାକୁ ଆମକୁ 27 ତାରିଖ ଦିନ ଭାରତ ସରକାରଙ୍କୁ ଜଣାଇବାର ଅଛି। ଏଇ ପାଇଁ କାଲି ଗୋଟେ ପ୍ରିପାରେଟରୀ ମିଟିଂ ଥିଲା, ସମସ୍ତଙ୍କୁ ସେଇ ମତେ ନିର୍ଦ୍ଦେଶ ଦିଆଯାଇଛି ସେମାନେ ନିଜର ପ୍ରିପେୟାର୍ଡ଼ନେସ୍ଟାକୁ କେମିତି ଆମେ ଭାରତ ସରକାରଙ୍କୁ ଜଣାଇବା, ଆମେ କେଉଁ ଭଳିଆ ପ୍ରିପେୟାର୍ଡ଼ ଅଛୁ।
ସାର୍, ହକି ୱାର୍ଲଡ କପ୍ ରହିଛି, କମ୍ପ୍ଲିକେସନ୍
ହକି ୱାର୍ଲଡ଼ କପ୍ ମୁଁ ଆହୁରି କହୁଛି ବହୁତ ଆଗରେ ଅଛି। ବର୍ତ୍ତମାନ ଆମେ ସଦାବେଳେ ଏଟା ହେଉଛି ଆଜିଠୁ ଚିନ୍ତା କରିବା ନାହିଁ, ଆମେ ଚିନ୍ତା କରିବା ଡେଲି ଏଭରେଜ ଡେଲି କିଛି ବଢ଼ୁଛି କି। ଯଦି ଅଳ୍ପ ବଢ଼େ ତା ପାଇଁ ଅଛି ଅଲଗା ବ୍ୟବସ୍ଥା, ଯଦି ମଝି ମଝି ବଢ଼େ ତା ପାଇଁ ଅଛି ଅଲଗା ବ୍ୟବସ୍ଥା, ଯଦି ବେଶୀ ବଢ଼ିଲା ତା ପାଇଁ ବ୍ୟବସ୍ଥା ଅଛି। ତେଣୁ ଆମେ ଏବେଠୁ ତାକୁ ପ୍ରେଡିକ୍ଟ କରି କିଛି ଗୋଟେ ଡିସିସନ୍ ନେବା ଠିକ୍ ହେବ ନାହିଁ।
ସାର୍, ବିଦେଶରୁ ଯେଉଁ ହକି ଖେଳାଳି ତାଙ୍କ ଟେଷ୍ଟିଂ ଚାଲିଛି, ହେଲାଣି?
ନିଶ୍ଚୟ ତାଙ୍କ ପ୍ରତି, ହକି ଖେଳାଳିମାନଙ୍କ ପ୍ରତି ଯେଉଁ SOP ହେବ ତାକୁ ହକି ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ ଭାରତ ସରକାରଙ୍କର ଗାଇଡ଼ଲାଇନ୍ ଆଉ ଇଣ୍ଟରନ୍ୟାସନାଲ୍ କ୍ୱାରେଣ୍ଟାଇନ୍ ଗାଇଡ଼ଲାଇନ୍ ଯାହା ଅଛି ତାକୁ ଦେଖି ସେ ବ୍ୟବସ୍ଥା କରାଯିବ। ଆମେ ଏବେଠୁ ତା ବିଷୟରେ ବେଶୀ ଆଶଙ୍କା ପ୍ରକାଶ କରିବା ନାହିଁ। ନାଇଁ, ଆପଣ 3 ଦିନ ଆଗରୁ ନାଜାଲ ଭ୍ୟାକ୍ସିନ୍କୁ ଏପ୍ରୁଭାଲ୍ ଦିଆଗଲା, ତାପରେ ତାଙ୍କୁ କୁହାହେଇଛି ଯେ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ନାଜାଲ ଭ୍ୟାକ୍ସିନ୍ ଯେଉଁଟା ପ୍ରୋଫାଇଲାକ୍ଟିକ୍ସ ପାଇଁ ଦରକାର, ଗୋଟିଏ ନାଜାଲ ଭ୍ୟାକ୍ସିନ୍ରେ 2ଟି ଡୋଜ୍ ଥାଏ। ତେଣୁ ଆମର ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନେ ଅଛନ୍ତି ସେମାନଙ୍କୁ ପ୍ରଥମେ ଏଇଟା ଆସିବ, ଏଇଟା ପ୍ରୋଫାଇଲାକ୍ଟିକାଲି ୟୁଜ୍ ହେବ। ବର୍ତ୍ତମାନ ଏପ୍ରୁଭାଲ୍ ପରେ କେତେ ଆସିଛି ବର୍ତ୍ତମାନ ସେ ପ୍ରକାର ତଥ୍ୟ ଆମ ପାଖରେ ନାହିଁ। ସେ ଆମେ ଡ୍ରଗ୍ କଣ୍ଟ୍ରୋଲରଙ୍କୁ କହିଛୁ, ସେ ସେଟାକୁ ମନିଟର କରିବେ କେତେ ଜାଗାରେ ଆସିଲା। ଏଇଟା ଭାରତ ସରକାରଙ୍କ ନିର୍ଦ୍ଦେଶ ମତେ ପ୍ରାଇଭେଟରେ ଦିଆଯିବ, ତା ପାଇଁ ଲୋକମାନଙ୍କୁ ତାର ଯେତିକି ମୂଲ୍ୟ ସେଟା ପ୍ରାଇଭେଟ୍ ହସ୍ପିଟାଲରେ ଦେବାକୁ ପଡ଼ିବ। କିନ୍ତୁ ଆପଣମାନେ ଭଲକରି ଜାଣିଥିବେ, ସେଦିନ ଆମର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଯେ ଆମେ ଭାରତ ସରକାରଙ୍କୁ ଲେଖିଛୁ, ସବିଶେଷ କିଛି ଗାଇଡ଼ଲାଇନ୍ ଆମକୁ ଏ ଟୀକାକରଣ ବିଷୟରେ, ବୁଷ୍ଟର ବିଷୟରେ ଗାଇଡ଼ଲାଇନ୍ କିଛି ଦେବେ, ଆମେ ତାକୁ ଅପେକ୍ଷା କରିଛୁ। ସେଇ ଅପେକ୍ଷା ଓ ସପ୍ଲାଇ ଭାରତ ସରକାରଙ୍କର ଯଦି ଆସିଲା ତାପରେ କ'ଣ କରାଯିବ ଆମେ କହିବା। ମୁଁ ଖାଲି ଆପଣମାନଙ୍କୁ ଅନୁରୋଧ କରିବି, ଆମେ ଏଟାକୁ ସଦାବେଳେ ଡାଇନାମିକାଲି ଦେଖିବା, ସବୁଦିନ ନୂଆ ନୂଆ କିଛି ତଥ୍ୟ ଆସିପାରେ, ପୁରୁଣା ତଥ୍ୟ କିଛି ବାହାର କରାଯାଇପାରେ। ଆଉ ପୁଣି ଦୋହରେଇବି ଗୋଟେ କଥା ଯେ ବର୍ତ୍ତମାନର ସ୍ଥିତି ଅନୁସାରେ ଆତଙ୍କିତ ହୁଅନ୍ତୁ ନାହିଁ, ପ୍ୟାନିକ୍ କମ୍ପୋନେଣ୍ଟ ନେଇକି ଡିସ୍କସନ୍ କରନ୍ତୁ ନାହିଁ। ଆଜି ବି ସମ୍ବାଦରେ ଦେଖନ୍ତୁ ଯେ ବିଭିନ୍ନ ନ୍ୟୁଜ୍ ପେପରରେ ଆମର ଏକ୍ସପର୍ଟମାନଙ୍କର ତଥ୍ୟ ବାହାରିଛି ଯେ ଆର ଏଫେକ୍ଟ ବୋଧେ ବହୁତ କମ୍ ହେବ, କିନ୍ତୁ ତା ମାନେ ନୁହେଁ ଯେ ଆମେ କମ୍ପ୍ଲାସେଣ୍ଟ ହେଇକି ଶୋଇଯିବା, ଆମେ ଆମର ପ୍ରିପେୟାର୍ଡ଼ନେସ୍ ଜାରି ରଖିବୁ।